ମହାରାଷ୍ଟ୍ର ଶିବସେନାରେ ବିଦ୍ରୋହ ମାମଲାର ଶୁଣାଣି ଅଗଷ୍ଟ ପହିଲାକୁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଧେ ଗୋଷ୍ଠୀ ପକ୍ଷରୁ ଦାୟର ଛଅଟି ଯାକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଅଯୋଗ୍ୟତା ନୋଟିସ୍ ଉପରେ ସ୍ଥିତାବସ୍ଥା ଜାରି ସହିତ ଉଭୟ ପକ୍ଷଙ୍କୁ ଜବାବ ତଲବ କରିଛନ୍ତି। ଆସନ୍ତା ବୁଧବାର ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠରେ ଶୁଣାଣି କରାଯିବ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା କହିଛନ୍ତି। ସେହିପରି ବିଧାନସଭା ଅଧିବେଶନର ଭିଡିଓ ରେକର୍ଡିଂକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିବସେନାରେ ଆଇନଗତ ଲଢ଼େଇ ଚାଲିଥିବା ବେଳେ ଦଳକୁ ନିଜ କବ୍ଜାକୁ ନେବାକୁ ଉଦ୍ୟମ ଜାରି ରଖିଛନ୍ତି ଉଭୟ ଗୋଷ୍ଠୀ।
ସୁପ୍ରିମକୋର୍ଟରେ ପୁଣି ଘୁଞ୍ଚିଲା ମହାରାଷ୍ଟ୍ର ଶିବସେନାର ଅନ୍ତଃକନ୍ଦଳ ମାମଲା। ଶିବସେନାର 16 ବିଧାୟକଙ୍କ ଅଯୋଗ୍ୟ ମାମଲାର ଶୁଣାଣିକୁ ଅଗଷ୍ଟ 1କୁ ଘୁଞ୍ଚାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନାଙ୍କ ଖଣ୍ଡପୀଠ ଶିବସେନାର ଦୁଇ ଗୋଷ୍ଠୀ ପକ୍ଷରୁ ଦାୟର ହୋଇଥିବା ଅଯୋଗ୍ୟତା ନୋଟିସ୍ ଉପରେ ସ୍ଥିତାବସ୍ଥା ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଛଅଟି ଯାକ ମାମଲାରେ ଉଭୟ ପକ୍ଷଙ୍କୁ ନୋଟିସ୍ ଜାରି କରିବା ସହ ଆସନ୍ତା ବୁଧବାର ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ କହିଛନ୍ତି। ଜଷ୍ଟିସ୍ ରମନା କହିଛନ୍ତି, ଯଦି ଆବଶ୍ୟକ ପଡ଼େ ମାମଲାର ଶୁଣାଣି ବୃହତ୍ ଖଣ୍ଡପୀଠରେ କରାଯିବ। ସେହିପରି ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ଶିବସେନାର କୌଣସି ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନର ଭିଡିଓ ରେକର୍ଡିଂକୁ ସୁରକ୍ଷିତ ରଖିବାକୁ ମଧ୍ୟ ବିଧାନସଭା ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ये अयोग्यता वाले मामले पर सिर्फ सर्वोच्च न्यायालय सुनवाई करेगी, बाकी कोई भी इसमें कुछ भी नहीं करेगा। तो और कहाँ आगे जाकर स्टेटस को। दूसरी बात उन्होंने कही कि जो चर्चा विधानसभा में फ्लोर टेस्ट के दरमियान हुई या विश्वास दर्शक प्रस्ताव के दरमियान हुई, वो सारी चर्चा को सील करना है, उनके पास लाना है। तीसरी बात उन्होंने कही है कि अगर जरूरत पड़ रहा है इसका कि एक ये संवैधानिक खास करके विषय पर।